ବର୍ତ୍ତମାନ ଦେଖନ୍ତୁ, ମୁର୍ଜ ପକା କମ୍ପିଟିସନ୍ ଚାଲିଛି, ଯାଇକି ଫାଷ୍ଟ ହେଲେ ଆକାଶ ଆମର। କୋଉଠି ଶିଖିଲ ଆକାଶ? କୋଉଠି ଶିଖିଲ?
ତା ବୋଉ ପାଖରୁ।
ବୋଉ ପାଖରୁ।
ବୋଉ କ'ଣ କହିକି ଶିଖିଲୁ? ବୋଉ ମତେ ମୁର୍ଜ ପକା ଶିଖେଇଦେ, ମୁଁ ବଡ଼ ହେଲେ କୁଆଁର ପୁନେଇ କରିବି।
ପୁଣି ତାକୁ ଏମିତି କଣ ସବୁ ସେଇ କଲର ଦଉନୁ।
ତ ଦେଖନ୍ତୁ, କେତେ ସୁନ୍ଦର ମୁର୍ଜ ପକଉଛନ୍ତି ମାଙ୍କେଡ଼ା କରିକି। ଆମ ଗଣରେ ଅଛନ୍ତି ଦିଲୁ, ସେ କିଛି କହିବେ ଆପଣମାନଙ୍କୁ, ତ ଆପଣ କିଛି ଶୁଣନ୍ତୁ ତାଙ୍କ କଣ୍ଠରୁ।
ପ୍ରଣାମ, ଜୟ ରାଧାକାନ୍ତ, ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ଦୀପାବଳି ଆଉ କାଳୀ ପୂଜା। ଆଉ ଇଏ ଦୀପାବଳି ଅବସରରେ ପ୍ରଥମେ ଦୀପ ଉତ୍ସବ ପାଳନ କରିବା ଆଉ ଦୀପ ଜାଳି ଇଏ ଅନ୍ଧକାରର ଯେଉଁ ଅମାବାସ୍ୟାକୁ ଆମେ ଆଲୋକିତମୟ କରିବା। ଆଉ ଯେଉଁ ଇଏ ଯେଉଁ ନରକ ଯେଉଁ ଅମାବାସ୍ୟା ଯେଉଁ କୁହାଯାଉଛି, ସେ ଅମାବାସ୍ୟାର ଯେଉଁ କାଳରାତ୍ରିକୁ ମାନେ ଅନ୍ଧାର ରୂପୀ ମା ଜଗତଜନନୀ ମା କାଳୀଙ୍କର ଆଜି ମଧ୍ୟ ଜନ୍ମ ଉତ୍ସବ ଆଉ ତାଙ୍କ ପାଇଁ କରାଯାଉଛି ଏଇଟା ଦୀପାବଳି, ତାଙ୍କ ପୂଜା ନିମନ୍ତେ। ଆଉ ବି ଗୋଟେ ଐତିହାସିକ କଥା ମଧ୍ୟ ଜଡ଼ିତ ହେଇ ରହିଛି ଦୀପାବଳି। 1528 ମସିହାରେ ଯେତେବେଳେ ରାମଲାଲାଙ୍କ ମନ୍ଦିର ଉପରେ ଆକ୍ରମଣ କରାଯାଇ ତାକୁ ଭଙ୍ଗା ଯାଇଥିଲା, ଆଉ ଆ ଭିତରେ ମନ୍ଦିର ନିର୍ମାଣକୁ ବିଗତ 500 ବର୍ଷ ବିତି ଯାଇଥିଲେ ମଧ୍ୟ ମନ୍ଦିର ହେଇପାରିନଥିଲା। 500 ବର୍ଷ ପରେ 2024ରେ ଆଉ ଜାନୁଆରୀ 22 ତାରିଖ ମଧ୍ୟରେ ରାମଲାଲାଙ୍କର ବିଗ୍ରହ ପ୍ରତିଷ୍ଠା ସହିତ ଆଉ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଉ ଏଥିମଧ୍ୟରେ ବିତି ଯାଇଥିଲା 500 ବର୍ଷ, ଯାହାକି ପୁଣି ଥରେ ଅଯୋଧ୍ୟାକୁ ଶ୍ରୀରାମଚନ୍ଦ୍ର ଆଗମନ କରିଛନ୍ତି। ଆଉ ସେଥିପାଇଁ ପୁରା ଭାରତବର୍ଷରେ ଖୁସିର ଲହର ଖେଳି ଯାଇଛି। ଆଉ ଆ ମଧ୍ୟରେ ଆଉ ଏ ଆନନ୍ଦର ସୀମା ଆଉ ଅତି ଆତ୍ମବିଭୋର ହେଇ ଲୋକମାନେ ଆଜି ମଧ୍ୟ ଦୀପୋତ୍ସବ ପାଳନ କରୁଛନ୍ତି। ଆଉ ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ ଦୀପୋତ୍ସବ ପାଳନ ବହୁ ଧୁମଧାମ କରାହେଇଛି ଏ ବର୍ଷ, ଆଉ ଏବେ ଏଠି ବି ଆମର କରାଯାଉଛି।
ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର, ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମୁର୍ଜରେ ତିଆରି ହେଇଛି। ବର୍ତ୍ତମାନ ଲେଖାଯାଇଛି, ବାଗେଇ ପୁରା ଦିଲୁ ଲେଖିବୁ, ଗେନ୍ଦ୍ରା ମେନ୍ଦ୍ରା କରିବୁ ନା।
ଲେଖ ଦିବାଲି, ଶୁଭ ଦିବାଲି।
ଶୁଭ ତାର ନାଁ ଲେଖିବ ଆଗେ, ସେଇ କଥା କହିଦେବ।
ତ ଦେଖିପାରୁଥିବେ, ବର୍ତ୍ତମାନ ଦୀପ ସଜା ସଜି ଚାଲିଛି। ତ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ। ତ ତମେ କିଛି କୁହ କାହ୍ନା, ତମେ ଲୋକଙ୍କୁ ପିଲାଙ୍କୁ ଧରିକି ସବୁ ଏମିତି କରିଛ, କୁହ କିଛି।
ଆଉ କଣ ଚନ୍ଦନ, ନା କଣ ଖବର?
ଖେଳା ଚାଲିଛି ଠାକୁରଙ୍କ ଇଏରେ ଚାଲୁ। ତ କେତେ ଦିନର ଗ୍ୟାପ୍ ମଧ୍ୟରେ କାବୁଲା ବର୍ତ୍ତମାନ ଦେଖା ଯାଇଛନ୍ତି ଆମ ଗହଣରେ। କାବୁଲା, କିଛି କୁହ ଆଜି ଠାକୁରଙ୍କ ଇଏ ବିଷୟରେ, ଦିୱାଲି ବିଷୟରେ କିଛି କୁହ। ତ ରଘୁଆ ବି ବର୍ତ୍ତମାନ ଦେଖନ୍ତୁ, ରଘୁଆ ବି ପଳେଇ ଆସିଛି।
ଦୀପ ଜଳିବ।
ଖେଳା ପ୍ରଭୁଙ୍କ ଇଏରେ ସବୁ ଲାଗି ପଡ କାମରେ। ଶୁଭମ, ତମର ତ ହେଇଗଲା କାମ। ଆଉ ଜୟ ବାବା ରାଧାକାନ୍ତ। ତ ଦିଲୁ ବର୍ତ୍ତମାନ ଲେଖୁଛନ୍ତି, ଦେଖିପାରୁଥିବେ ଦିଲୁ କେତେ ସୁନ୍ଦର ଭାବରେ ଲେଖିଲେଣି। ଆ ଉପରେ କଲର ଦିଆଯିବ ମୁର୍ଜ। ତ ଏପଟେ ବି ଦୀପ ସଜା ଚାଲିଛି, ଦେଖିପାରୁଥିବେ। ତ ଆଉ କିଛି ସମୟ ମଧ୍ୟରେ ଦୀପ ବି ଆଲୋକିତ ହବ। ତ ବର୍ତ୍ତମାନ ଏପଟେ ଦୀପ ସବୁ ସଜା ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ରେଡି ତେଲ ଏପଟେ। ତ ଏପଟେ ବି ମାଦଳର ପ୍ରସ୍ତୁତି ହେଇଯାଇଛି ଆମର, ଦେଖିପାରୁଥିବେ। ଏ ଅର୍ଜୁନା, କିଛି କୁହ ଆଜି ବିଷୟରେ।
କଣ କହିମି ଆଉ? ଠାକୁରଙ୍କ ତ ରାଧାକାନ୍ତଙ୍କର ତ ଚାଲିଛି ସେବା ଲୀଳା ଚାଲିଛି ତାଙ୍କର, ଆମେ ଆଉ କହିକି କଣ କହିମୁ ଆଉ?
ଏଇ ଯୋଉ ଏମିତି ପ୍ରସ୍ତୁତ ଚାଲିଛି, କେତେ ଖୁସି ଲାଗୁଛି? ଆଗରୁ
ଆଗରୁ ଯାଏ, ଏବେ ତ ସେଇ ଆଉ ଚାଲିଛି।
ଏବେ କେମିତିଆ ଲାଗୁଛି?
ଏବେ ଆହୁରି ଭଲ ଲାଗୁଛି।
ଏଇଭଳିଆ ଚାଲୁ ନା କଣ?
ହୁଁ। ଆମେ କିଏ ସେ?
ଆମେ ବାସ୍ ତାଙ୍କ ଇଏରେ ଚାଲିଛନ୍ତି ଆମେ ନା କଣ?
ଆମେ ତାଙ୍କ ନିର୍ଦ୍ଦେଶରେ ଚାଲିଛୁ।
ହଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦୀପ ସବୁ ସଜା ହେଇଛି। ସନ୍ଧ୍ୟା ହେଲେ ଏଗୁଡ଼ା ସବୁ ଆଲୋକ ପ୍ରଜ୍ୱଳିତ ହବ। ହଁ, ଦେଖନ୍ତୁ, ମନ୍ଦିର ବେଢ଼ାରେ ବି ସବୁ ଦୀପ ଲାଗିଯାଉଛି। ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ଏଇଠୁ ଜାଣିପାରୁଥିବେ ଆପଣମାନେ, କେତେ ସୁନ୍ଦର ଲାଗିବ ଆଲୋକିତ ହେଲେ ଦୀପ।
ତ ଦେଖିଥିବେ ମନ୍ଦିର ସାଇଡ୍ ଏଟା। ବେତାଳିଆ କରି ବାଡ଼ା ନା ହେଲା। ଆଜି ବାହାରକୁ ଆଇଛି ବୋଲି ସବୁ ଦେଖା ଅଛି। ହଁ, ବର୍ତ୍ତମାନ ଦୀପ ଲଗାଉଛନ୍ତି। ମମ ଲାଗୁଛି। ଫାଳ ହେଇଗଲା ନା କଣ? ଫାଳ ହେଇଗଲା।
କଣ ବାଜିଲା?
ହଁ, ସେଇ ଇଏ ବାଜା ଇଏଟା ମାଦଳ ଇଏ।
ଏକ ଦନ୍ତ ଦୁଇ ବଳବନ୍ତ।
ଲିପୁ, ତମେ କୋଉଠି? ଲିପୁ, ତମେ ଦେଖାଉନ ଅନ୍ଧାରରେ। ଲିପୁ ବର୍ତ୍ତମାନ ଲାଇଟ୍ ବାନ୍ଧୁଛନ୍ତି।
ଲିପୁ ଭାଇ।
ବଢିଆ ଦେଖାଯାଉଛି ରେ।
ହଉ, ଏକ ଦନ୍ତ ଦୁଇ ବଳବନ୍ତ।
ନାଇଁ, କଣ୍ଟା ନାହିଁ ସେଠି।
ତିନି ବକେଟ
ମରା ହେଇଥିଲା ଦେଖୁନ।
ଆଣିବ।
ଓ, ଏଇଟା ବଡ଼ କଣ୍ଟା ଥିଲା। ଓ, ଏଇଠି କଣ ଗୋଟେ ଅଛି ଛୋଟ।
ଆଉ ଟିକେ ଫାଙ୍କା କରିବା କଥା। ତ ମହାଦୀପ ବର୍ତ୍ତମାନ ଉଠିବ।
ଉପରୁ ଘରା ହେଇକି ଉପରୁ ପଳେଇଲାଣି। ଏ ପ୍ରଭୁ।
ହଉ ଗୋଟେ, ହଉ ହଉ ହଉ, ଦେଖ, ପାଞ୍ଚଟା ଦେଖ, ହିସାବ କର।
ଏଇ ଯୋଉ ଛଅଟା ରହୁଛି ଗୋଟେ।
ଗୋଟେ ଗୋଟେ ଉଠେଇ ଦବୁ।
ତିଆରି କାଟୁଛି ବର୍ଷା ରଖୁଛି।
ସେଇ ଅନୁସାରେ ଟିକେ ଘୁଞ୍ଚେଇ ଦେବୁ। ଆଉ ଏଇଟା ଗୋଟେ ମଝି ମଝି।
କଣ କରିବୁ, କଣ କହୁନୁ ମତେ?
ମୁଁ କହିଲି କେଁ କଥା ଯାଏନି।
ପଛରେ ଯୋଉ ବାହାରେ ତେଲ ଦେଇଛ ସବୁ ବୁହିଲା।
ରଘୁଆ, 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 ରଘୁଆ।
ତ ଠାକୁରଙ୍କ ପାଖରେ ଲାଗିଲା ଦୀପ।
ଧନ୍ୟବାଦ, ଧନ୍ୟବାଦ।
କୋଉ ଘରେ? ଏଠି ବା ଯୋଉ ଥୁଆ ହେଇଛି ଦୀପ, ସେଠି ଥୁଆ ହେଇଛି, ସେ ତେଲ ନେଇ ପୁରେଇ। ସେପଟ ଘର, ଏପଟ ଅଫିସ ଘର ପାଖରେ ଥୁଆ ହେଇଛି ଦୀପ।
ତ ଦୀପ ବର୍ତ୍ତମାନ ଲାଗି ଚାଲିଲା।
ଆମର
ଆରମ୍ଭ କଲଣି?
ଯା ଦୀପ ଲଗେଇଦେ, ଯା ଦିଲୁ ବଣ୍ଟି ଲଗା।
ଏଇଠି ମୁଁ କହିବି ଛାଡ଼ କଣ।
ମିକୁ ଦୀପ ଲଗେଇଲେ। ମିକୁ ଆରମ୍ଭ କରିଦେଲ?
ହଁ ଭାଇ।
ମହମବତୀ ଅଛି ଆଉ।
ଏଇଟା ସେଇଟା ଉଠେଇ ନଉନୁ।
ସେ ଲଗେଇଛନ୍ତି ନା
କଣ?
ସେଟା ଫାଷ୍ଟ ମୋର ହେଇଛି, ତୁ ଇଏ କଲୁ।
ଆଉ ନହେଲେ ସେଠି ଭିତରୁ ଆଣିବି ଯା।
ଭିତରୁ ନେଇ ଆ ତମେ କହିକି।
ଦୀପରେ ଲଗେଇବା ଭାରି କଷ୍ଟ।
ତ ମିକୁ ଦୀପ ଲଗେଇବା ଆରମ୍ଭ କରିଦେଇଛନ୍ତି ବର୍ତ୍ତମାନ। ଲଗଉନୁ।
ଏବେ ଲଗାଉଛି ବଣ୍ଟି।
ବଣ୍ଟି ହେରିଆ ବା ପଠେଇଥିଲି।
ଦୀପ ଲଗଉନା ରେ, ଜଲ୍ଦି ଜଲ୍ଦି। କଣ କାମକୁ ହେଲ ନା?
ତ ବଣ୍ଟି ବି ଏପଟେ ଦୀପ ଲଗେଇବାରେ ଲାଗିଛନ୍ତି।
ଏଇ ଏକଥା ନାଇଁ ତୋର।
ଦିଲୁ ଆରାମସେ।
ଏପଟୁ ଏପଟ ମୁହଁ କରିଛୁ।
ଆରେ।
ମୁହଁ ଯାଉ ସେପଟେ ଥୁଆ ହବ, ମୁହଁ
ତ
ଆରେ ଭିଡିଓ କରିଛନ୍ତି ନା ଗଲା କୁଆଡ଼େ?
ମୋର କରିବିନି ଭିଡ଼ିଓ, କରିବି ନା। ହଁ, ବଡ଼ଟା ଲଗେଇଦେଲ, ବଡ଼ଟା ବଢ଼ିଆ ରକମ କରିଥାନ୍ତେ। ହଁ।
ଆପଣମାନେ ଜାଣିଥିବେ, ଦୀପୋତ୍ସବ ପାଳନ କରାଗଲାଣି।
ଏଟା ଲାଗିବ ନା ବି?
ସେ ଦୀପଟା କୃଷ୍ଣା ବାହାର କରିଦେବୁ, ଲଗେଇବୁ ନା ହେଲା। କଣ ନା ଭାରି ଖୁସି।
ତତେ କାହିଁ ଜାଣିବି?
ର ର ର କାହ୍ନାଇ, ଟିକେ ର।
ଟିକେ ଏଇ କଲର ଦେନ୍, ପିଙ୍କ କଲରଟା, ପିଙ୍କ କଲର ଏଇଠି ଆଣି ଢାଳି ପକାଏ।
ତୁ ଲଗଉନୁ, ଅନଉଛୁ କଣ? ଏ ଡରି ଯାଉଛି ରେ ଇଏ।
ଇଏ ଚାରିପଟ ଧୁଆ ବା।
ହଁ, ଚାରିପଟେ ବୁଲା ହବ। ହଁ, ଚାରିପଟେ। ସେ ବାହାରୁ ଟିକେ ବୁଲି ପଡ଼ିକି ଆସେ। ସାଇଟ୍ ଏରିଆ ନେଇ।
ୟୁଟ୍ୟୁବ ଚ୍ୟାନେଲ ନା କଣ?
ଦେଖୁନୁ କି?
ଆଇଡି ଜାଣିନି।
ହଁ, ଜାଣିବୁ ନା, ନ ଜାଣିଲେ କେମିତି ହବ? ଲଗେଇ ସାରିଲାଣି ଭାବି ନେଇ। ଆସ ଆସ। ତ ବାହାରେ କୃଷ୍ଣା ଲଗାଉଛନ୍ତି ଆସିକି। କୃଷ୍ଣା, କିଛି କୁହ।
କଣ କହିବୁ, ଭାରି ଭଲ ଲାଗୁଛି।
ତେଲ ରହିଛି ଲାଗୁ। ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେ ମତେ, ମତେ ଦେ, ମତେ ଦେ।
ଯାଉଛି, ଶୁଭାରମ୍ଭ କରିଦିଅ, ଗଡ଼ମା ଆଣି ନବୁ।
ନା ନା, ଏଟା ନୁହେଁ, ଏଟା।
ବଢିଆ ଲାଗିବ, ରୁମ ଜଳିଗଲା।
ଏତେ ଜଳିଲାଣି।
ନୁହଁ।
ବସ।
ନୁହଁ, ଇଏ ନୁହଁ।
ସେ ଟିକେ ଦୀପ କରୁନା।
ଆଜ୍ଞା।
ଆଉ ଦେଖିବେ ତ କେତେ ସୁନ୍ଦର ଦେଖାଯାଉଛି। ଲେପୁ, ଲଗା, ଜଲ୍ଦି ଜଲ୍ଦି ଲଗା। ସବୁ ଭିତରେ ଲଗେଇ ଦେ ଯାଇକି।
ଆଦମୀ ଅଲଗା।
ଜୟ ଶ୍ରୀ ରାମ, ଜୟ ଶମ୍ଭୋ।
କୃଷ୍ଣା, ଆଗରୁ ଗୋଟେ ଫଟୋ ମାରିବ।
ଧୂଆଁ ହବନି, ସେ ଇଏ ତେଲ ଧୂଆଁ ହବ।
ହଁ ବା। ଏବେ ଜାକି ଦେଇଛନ୍ତି।
ସେ ଚଳିବ, କିଛି କଥା ନାହିଁ, ଠାକୁରଙ୍କ କଥା ଚଳେଇ ଦିଅ।
ଠାକୁର ନୁହଁ, ଦୂର ଦୂର ଲାଗିଥିଲେ ଭଲ ଲାଗିଥାନ୍ତା।
ଠାକୁର କଥା ଚଳେଇ ଦିଅ ନା, ଆଜି ରୁଟି ଖାଇବା, ଭଜା ଖାଇବା।
ଚଳେଇ ଦବୁ ସେ ଖାଲି ରୁଟି। କଣ?
ବାଣ।
କିଛି ନାହିଁ, ତ ପଛରେ ଏଇଠି ଗୁଡ଼ା ଲଗେଇଦେ।
ତ ଦେଖିବ ଦେଖ, ପୁରା ଝିଲମିଲ ଦେଖାଯାଉଛି ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ହଁ।
ଶୁଭାରମ୍ଭ ହେଇଗଲା।
ଏଇ ଅନ୍ତ ଏଇ ପଛପଟେ ଏଇଠି ଗୋଟେ ଲାଗିନାହିଁ, ଏଇଠି ଦେଖ, ଏଇଠି ଲାଗିନାହିଁ।
ଏଇଟା କୃଷ୍ଣ ତ ପଛରେ ବି ଯାଇଛି।
ଏଇଟା ଲାଗିନି, ଏଇଟା ଲଗେଇଦେଲେ।
ସମସ୍ତେ ଏଠି ଟିକେ ଟିକେ
ଉଠେଇଦିନି, ସେଇଠି ରଖିଦିଅ।
କୋଉଠି?
ନା, ମୁଁ ପଳେଇ ଯାଏ ର କରିବି।
ବଣ୍ଟି କହୁଛି 450।
ଆରେ ଦେଇଛ ତମେ। ଆରେ ଏଇଠି ତ ମେନ୍ ଦବା କଥା।
ଠାକୁର ତ ନେଇ ହାତ ଧରି।
ଯୋଉ ଜାଗାରେ ଦୀପ ଅଛି, ଦୀପ ଦିଆ ହେଇନି।
ଦିଆ ହବ, ବ୍ୟସ୍ତ କାହିଁକି?
ରାଧେ ରାଧେ।
ଆଜ୍ଞା, ଚାଲ କୋଉଥିରେ?
ଲାଇଟ୍ କାମ କରୁନି ଏତେ ଦୀପ। 500 ଦୀପ ଆସିଛି କଣ? ଏ ଦାଣ୍ଡ ଆଡକୁ ଚାହୁଁନ, କେତେ ଅନ୍ଧାର। ବର୍ତ୍ତମାନ ଦାଣ୍ଡକୁ ଚାହୁଁନ, କେତେ ଅନ୍ଧାର ଦେଖ ସେ ଦୀପ ଦ୍ୱାରା।
ଦାଣ୍ଡରେ ଗୋଟେ ଲୋକ ଦେଖାଯାଉଛି, କିନ୍ତୁ ମନ୍ଦିରରେ କିଛି ଦେଖାଯାଉନି।
ତ ଦେଖିପାରୁଥିବେ, ବର୍ତ୍ତମାନ ଦୀପ ସବୁ ଲାଗିଗଲା ସବୁଆଡ଼ୁ। ଧୂଆଁମୟ ବା। ତ ସାଇଡ଼ରେ ବି ଦେଖିପାରୁଥିବେ, ଲାଗିଯାଇଛି ସବୁ ମନ୍ଦିର ବେଢ଼ାରେ ବି। ତ ସମସ୍ତଙ୍କୁ ମୋ ତରଫରୁ ହାପି ଦୀପାବଳି। ତ ଦେଖିପାରୁଥିବେ, ପ୍ରଭୁଙ୍କ ଆଙ୍ଗଣରେ କେତେ ସୁନ୍ଦର ଦେଖାଯାଉଛି ଦୀପ ଫିପ ଲାଗିକି। ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ।
ଭାବି ନାହିଁ, ବର୍ତ୍ତମାନ ମୁର୍ଜ ପକାଉଛ ତମେ ବି।
ହେଲ୍ପ କରିଦେବା।